ରେଶମ ସହର ମହୋତ୍ସବର ପଞ୍ଚମ ସନ୍ଧ୍ୟା। ରେଶମ ସହର ମହୋତ୍ସବ ତା ସହିତ ସୁଭଦ୍ରା ଶକ୍ତି ଓ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାର ପଞ୍ଚମ ସନ୍ଧ୍ୟାରେ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ଆକବରମ ଶସ୍ୟା ରେଡ୍ଡି, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଗଞ୍ଜାମ ସ୍ୱଦେଶୀ ଜାଗରଣ ମଞ୍ଚର ଉପଦେଷ୍ଟା ଇଞ୍ଜିନିୟର ସୀମାଞ୍ଚଳ ଦାସ, ବିଡିଏ ସମ୍ପାଦକ ରମେଶ ହାଁସଦା, ବିଏମ୍ସି ଉପ ଆୟୁକ୍ତ କଲ୍ୟାଣୀ ସଂଘମିତ୍ରା ଏବଂ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନେ ଯୋଗ ଦେଇଥିଲେ।
ଆଜି ସିଲ୍କସିଟି ମହୋତ୍ସବର ପଞ୍ଚମ ସନ୍ଧ୍ୟା ଏବଂ ଆଜି ଗୋଟେ ନୂଆ କରି ସ୍ୱତନ୍ତ୍ର ଆକର୍ଷଣ ହିସାବରେ ବ୍ରହ୍ମପୁର ପୋଲିସ ତରଫରୁ ଗୋଟେ ଅଭିନବ ପ୍ରୟାସ ନେଇଛନ୍ତି, ଯୋ ବ୍ରହ୍ମପୁର ପୋଲିସର ଗୋଟେ ଆର୍ମସ ଏବଂ ବମ୍ ସୁଟ୍ର ଡିସପ୍ଲେ ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି। ଆଇଜି ସାର୍ ଆସିଥିଲେ ଏବଂ ତା ଦ୍ୱାରା ନିଶ୍ଚିତ ରୂପେ ଯେତିକି ଆସୁଛନ୍ତି, ଆମର ସହରବାସୀ ଆସୁଛନ୍ତି, ସେମାନେ ମଧ୍ୟ ବ୍ରହ୍ମପୁର ପୋଲିସ ବିଷୟରେ ଏବଂ ତାଙ୍କର କ୍ଷମତା ବିଷୟରେ ମଧ୍ୟ ନିଶ୍ଚିତ ଜାଣିପାରିବେ। ଏବଂ ଆଜି ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆମର ବିଭିନ୍ନ ଷ୍ଟଲ୍ସ ମଧ୍ୟ ରହିଛି। ଏହାର ମୁଖ୍ୟ ଆକର୍ଷଣ ହିସାବରେ ଆମର ଯୋଉ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମହୋତ୍ସବ ମଧ୍ୟ ଆରମ୍ଭ କରାଯାଇଛି। ସେଥିରେ ମଧ୍ୟ ଆମ ଅଞ୍ଚଳରେ ଥିବା ବିଭିନ୍ନ ଯେତିକି ଉଦ୍ୟୋଗୀମାନେ ଅଛନ୍ତି, ଆମର SHG ମା ମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ଗୁଡ଼ାକ ଏଇଠି ସେଲ୍ସ ପାଇଁ ରଖିଛନ୍ତି, ପ୍ରଦର୍ଶନ ରଖିଛନ୍ତି। ନିଶ୍ଚିତ ପ୍ରତିଦିନ ହଜାର ହଜାର ସଂଖ୍ୟକରେ ଦର୍ଶକ ଆସିକି ଆମକୁ ସହଯୋଗ କରିଛନ୍ତି ଏବଂ ତାଙ୍କର ଜୀବିକାକୁ ଉନ୍ନତିକରଣ କରିବାର ଉଦ୍ଦେଶ୍ୟରେ ମଧ୍ୟ ସେମାନେ ତାଙ୍କର ସପୋର୍ଟ ଦେଇଛନ୍ତି। ଏବଂ ଗୋଟେ ବ୍ରହ୍ମପୁର ପାଟର ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ ଷ୍ଟଲ୍ ମଧ୍ୟ ରହିଛି, ଯୋଉଟା ରେଶମ ସହର ବ୍ରହ୍ମପୁରର ପ୍ରସିଦ୍ଧତାକୁ ଆହୁରି ପ୍ରଚାର ପ୍ରସାର କରିବାର ଉଦ୍ଦେଶ୍ୟରେ କରାଯାଇଛି। ତାକୁ ନେଇକରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ଆଗାମୀ ଦିନରେ। ଆମର ଯେତିକି ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ତାଲିମ କେନ୍ଦ୍ର ମଧ୍ୟ ଆରମ୍ଭ କରିବା ପାଇଁ ଆମେ ଯାଉଛୁ। ତାଙ୍କୁ ତାଙ୍କର ଜୀବିକାକୁ ମଧ୍ୟ କେମିତି ଆମେ ସୁଦୃଢ଼ କରିପାରିବା ଏବଂ ଆଗାମୀ ଦିନରେ ତାଙ୍କର ଗୋଟେ ନୂଆ ଟେକ୍ନିକ୍ ମଧ୍ୟ ଶିଖାଯାଉଛି, ଯୋଉଟା ଜକାର୍ଡ ୟୁଜ୍ କରିକି କୋରବାଇ କରିକି ଗୋଟେ ଟେକ୍ନିକ୍ ଆମେ ଶିଖାଉଛୁ, ଯାହାଦ୍ୱାରା ବର୍ତ୍ତମାନ ଯୋଉ ଦୁଇ ଜଣ ବସିକି ବୁଣିବାକୁ ପଡୁଛି, ଜଣେ ବସିଲେ ହିଁ ପୁରା ବୁଣି ପାରିବେ, ଯାହାଦ୍ୱାରା ତାଙ୍କର ଇନକମଟା ଡବଲ ହେବ ବୋଲି ଆମେ ଆଶା କରୁଛୁ। ସେହିପରି 2 ଦିନ ତଳେ ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି, ବ୍ରହ୍ମପୁର ସହରର ଓଭରଅଲ୍ ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଆମର ଯୋଉ ବାଇପାସ ରୋଡ ରହିଛି, ବାଇପାସ ରୋଡରୁ ସହର ଭିତରେ ସଂଯୋଗୀକରଣ ପାଇଁ କଣ କଣ ନୂଆ ପ୍ରକଳ୍ପ ଗୁଡାକ ନେବାର ଅଛି ହାତକୁ, ସେ ବିଷୟରେ ପୁରାପୁରି ଆଲୋଚନା କରିକି ପ୍ରୋଜେକ୍ଟ ଗୁଡାକ ପଠାଇବା ପାଇଁ ଦେଇଛନ୍ତି। ପ୍ରତି ସନ୍ଧ୍ୟାରେ କିଛି ନା କିଛି ନୂଆ ସହର ପାଇଁ ଗୋଟେ ଭେଟି ମିଳୁଛି, ଯୋଉଟା ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା। ମୁଁ ପୁଣି ଥରେ ଆହୁରି 2 ଦିନ ରହୁଛି, ସମସ୍ତଙ୍କୁ ନିମନ୍ତ୍ରଣ ଜଣାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଆସନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସାଙ୍ଗେ ସାଙ୍ଗେ ଆମର ଯେତିକି ଷ୍ଟଲ୍ ସେଠି ଲାଗିଛି, ସେଟା ମଧ୍ୟ ସମସ୍ତ ବୁଲିବେ ଏବଂ ଆମର ଲୋକାଲ ଆର୍ଟିସାନ୍ସ, ଆମ ଜିଲ୍ଲାରୁ ଆସିଥିବା SHG ଭଉଣୀମାନେ ସମସ୍ତଙ୍କୁ ସହଯୋଗ କରିବେ।
କଳା ସଂସ୍କୃତିରେ ଗଞ୍ଜାମ ଜିଲ୍ଲା ପରିପୂର୍ଣ୍ଣ। ଏହାକୁ ଅଧିକ ଲୋକାଭିମୁଖ କରିବା ପାଇଁ ରେଶମ ମହୋତ୍ସବ ଏକ ପ୍ରକୃଷ୍ଟ ମଞ୍ଚ ସାବ୍ୟସ୍ତ ହୋଇଛି ବୋଲି ବିଧାୟକ ଶ୍ରୀ ସାମନ୍ତରାୟ ପ୍ରକାଶ କରିଥିଲେ। ସରକାରଙ୍କ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଲକ୍ଷ୍ୟ ପୂରଣରେ ଗଞ୍ଜାମ ଜିଲ୍ଲା ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। ସୁନାପୁର ପାଖରେ ଏକ ଫୋର୍ଟ ନିର୍ମାଣ ପାଇଁ ସରକାର ପରିକଳ୍ପନା କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ଗଞ୍ଜାମ ଜିଲ୍ଲା ଆଶାତୀତ ଉନ୍ନତି ହେବ ବୋଲି ସେ ମଧ୍ୟ ପ୍ରକାଶ କରିଥିଲେ। ବ୍ରହ୍ମପୁର ପାଟ ସ୍ୱତନ୍ତ୍ର। ପରବର୍ତ୍ତୀ ପିଢ଼ିଙ୍କୁ ବ୍ରହ୍ମପୁର ପାଟ ପ୍ରତି ଆକର୍ଷିତ କରିବାକୁ ହେଲେ ଏଥିରେ ଆଉ ନୂତନ ଆଣିବା ସହିତ ଏହାର ଆହୁରି ଅଧିକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ତା ସହିତ ସହରରେ ଏକ ପ୍ରଶିକ୍ଷଣ କେନ୍ଦ୍ରର ଆବଶ୍ୟକତା ରହିଛି ବୋଲି ମେୟର ଶ୍ରୀମତୀ ଦଳେଇ ଉଲ୍ଲେଖ କରିଥିଲେ। ବ୍ରହ୍ମପୁର ସହରର ସାମଗ୍ରିକ ବିକାଶରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ପୋରେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି ଓ ଅନ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ସତ୍ୟଜିତ ପ୍ରଧାନ ଏବଂ ସହଯୋଗୀଙ୍କ ସୁମଧୁର ସଙ୍ଗୀତରେ ଦର୍ଶକମାନେ ବିମୋହିତ ହୋଇଥିଲେ।
ଶ୍ରୀ ନୃତ୍ୟ କଳାକେନ୍ଦ୍ର ଜଗନ୍ନାଥ ପ୍ରସାଦ ଦ୍ୱାରା ଓଡ଼ିଶୀ ନୃତ୍ୟ, ଉତ୍କଳିକା କଳା ନିକେତନ ବ୍ରହ୍ମପୁର ଦ୍ୱାରା ବନ୍ଦେ ଉତ୍କଳ ଜନନୀ, ଆଇନି ଡ୍ୟାନ୍ସ ଏକାଡେମୀ ବ୍ରହ୍ମପୁର, ନିଶ୍ ଡ୍ୟାନ୍ସ କ୍ଲବ, ଲଳିତ କଲଚରାଲ ଏକାଡେମୀ, ଶ୍ରୁତି ଡ୍ୟାନ୍ସ ଏକାଡେମୀ ଦ୍ୱାରା ବିଭିନ୍ନ ନୃତ୍ୟ ପ୍ରଦର୍ଶନୀ, ସୋମେୟା ଡ୍ୟାନ୍ସ ଏକାଡେମୀ ଛତ୍ରପୁର ଦ୍ୱାରା ଆଧୁନିକ ନୃତ୍ୟ, ମା ଆଦିଶକ୍ତି ଢେମ୍ସା ଗ୍ରୁପ୍ କୋରାପୁଟ ଦ୍ୱାରା ଢେମ୍ସା ନୃତ୍ୟ ପରିବେଷଣ କରାଯାଇଥିଲା। ଦର୍ଶକମାନେ ଷ୍ଟଲ୍ ବୁଲିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଇଥିଲେ। ନିକୁଞ୍ଜ ହୋତା ନିର୍ଦ୍ଦେଶିତ, ରାକେଶ କୁମାର ପାଢ଼ୀ ପ୍ରଯୋଜିତ ଅର୍ନିଲ, ଅଙ୍କିତା, ଶୁଭ୍ରାଂଶୁ, ସୁଶାନ୍ତ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡା ପ୍ରଦର୍ଶିତ ହୋଇଥିଲା। ବିଡିଏ ସମ୍ପାଦକ ଶ୍ରୀ ହାଁସଦା ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପ ଆୟୁକ୍ତ ଶ୍ରୀମତୀ ସଂଘମିତ୍ରା ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ଭାବରେ ଏଇ ଯୋଉ ସୁଭଦ୍ରା ଶକ୍ତି ମେଳା ତଥା ସିଲ୍କସିଟି ମହୋତ୍ସବ ବ୍ରହ୍ମପୁରରେ ଆଜି ପଞ୍ଚମ ରଜନୀ। ତ ଏଇଭଳିଆ ମହୋତ୍ସବ ଆୟୋଜନ ଦ୍ୱାରା ଆମ ଏଇ ବ୍ରହ୍ମପୁର, ଯୋଉଟାକି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ବ୍ରହ୍ମପୁର ରେଶମ ସହର ବୋଲିକି ଆମେ ସମସ୍ତେ କହୁଛୁ। ତ ଏଇଭଳିଆ ସହରରେ ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଏଇ ଅଞ୍ଚଳରେ, ଆମ ଜିଲ୍ଲାରେ ଯେଉଁ କୋଣ ଅନୁକୋଣରେ ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ତାକୁ ଲୋକଲୋଚନକୁ ଆଣିକି ତାକୁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ, ସେଥିରେ ଖାଦ୍ୟ କଥା କୁହନ୍ତୁ, ଆମ ଅଞ୍ଚଳର ଆଚାର, ପାମ୍ପଡ଼, ଯାହା ଆମ ଅଞ୍ଚଳ ପ୍ରସିଦ୍ଧ ସବୁ ଜିନିଷ ଯେଉଁଟା ଅଛି, ତାକୁ ଆମେ ଲୋକଲୋଚନକୁ ଆଣିକି ତାକୁ ଲୋକମାନଙ୍କ ଦ୍ୱାରା ଆଦୃତ କରେଇ ଲୋକମାନଙ୍କୁ ଗୋଟେ ମାନେ ମହୋତ୍ସବର ଗୋଟେ ବାତାବରଣ ସୃଷ୍ଟି କରି ଯେଉଁଭଳିଆ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳିଆ ସୁନ୍ଦର ଆୟୋଜନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବାରୁ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ମହୋତ୍ସବ ଆଗକୁ ଆଗକୁ ରହୁ, ଯଦ୍ୱାରା ଆମ ଅଞ୍ଚଳର ଯେଉଁ କଳା ସଂସ୍କୃତି ରହିଛି, ତାକୁ ଲୋକଲୋଚନକୁ ଆଣିକି ଯେମିତି ଜନାଦୃତ ହେଇପାରିବ, ଆଉ ଆମ ଗଞ୍ଜାମ ଜିଲ୍ଲାର ଯେଉଁ ଐତିହ୍ୟ ପରମ୍ପରା, ତାହା ମଧ୍ୟ ଯେମିତି ଓଡ଼ିଶାରେ, ଭାରତ ବର୍ଷରେ, ସାରା ପୃଥିବୀରେ ଯେମିତି ଏଇ ଗଞ୍ଜାମ ଜିଲ୍ଲାର ରେଶମ ସହର ବ୍ରହ୍ମପୁର ସମସ୍ତଙ୍କର ପ୍ରିୟ ହେଇପାରିବ, ସେଥିପ୍ରତି ଆମେ ସମସ୍ତେ ମିଳିମିଶି ବ୍ରହ୍ମପୁରକୁ ଆଉ ଗଞ୍ଜାମ ଜିଲ୍ଲାକୁ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ବିକାଶ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଆମେ ଯେମିତି ଜନାଦୃତ କରିପାରିବା, ଆମେ ସମସ୍ତେ ମିଳିମିଶି, ବିଧାୟକ ହିସାବରେ ମଧ୍ୟ ମୁଁ କହୁଛି, ଦଳମତ ନିର୍ବିଶେଷରେ ସମସ୍ତେ ମିଳିମିଶି ଆମ ଗଞ୍ଜାମ ଜିଲ୍ଲାକୁ ଆଗକୁ ନେବାକୁ ସମସ୍ତେ ଚେଷ୍ଟା କରିବା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।